ଜାମୁଡିହା ଗ୍ରାମରେ 50ତମ ନାମ ସଂକୀର୍ତ୍ତନ ଉପଲକ୍ଷେ ପ୍ରସ୍ତୁତି ବୈଠକ। କେନ୍ଦୁଝର ଜିଲ୍ଲା ଏକ ଖଣି ଖାଦାନ ଭରା ଜିଲ୍ଲା ହେତୁ 12 ମାସରେ 13 ପର୍ବ ପାଳିତ ହେଉଥିବା ଦେଖିବାକୁ ମିଳିଥାଏ। ସବୁ ପରେ ଏହି ଖଣି ଅଞ୍ଚଳରେ ଭଗବାନଙ୍କର ନାମଯଜ୍ଞ ଏକ ନିଆରା ଢଙ୍ଗରେ ପାଳିତ ହୋଇଥାଏ। ଏଭଳି ଏକ ଭଗବାନଙ୍କ ନାମଯଜ୍ଞ ପାଇଁ ପ୍ରସ୍ତୁତି ବୈଠକ ହୋଇଥିବା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପଳାସପଙ୍ଗା ପଞ୍ଚାୟତର ଜାମୁଡିହା ଗ୍ରାମରେ। ତେବେ ଏହି ନାମ ସଂକୀର୍ତ୍ତନ ଦୀର୍ଘ 50 ବର୍ଷ ହେଲା ଚାଲି ଆସୁଥିବା ବେଳେ ଏ ବର୍ଷ ମଧ୍ୟ ଆସନ୍ତା ଏପ୍ରିଲ ମାସ 23/4/2024 ରିଖଠାରୁ ଆରମ୍ଭ ହୋଇ ତା 26/4/2024 ରିଖ ପର୍ଯ୍ୟନ୍ତ ହେବାକୁ ଯାଉଥିବା ନାମଯଜ୍ଞ 24 ପ୍ରହର ପାଇଁ ପ୍ରସ୍ତୁତି ବୈଠକ ସରିଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ବରିଷ୍ଠ ସଂକୀର୍ତ୍ତନ ସମାଜର ଶିରପାଣି କୁଅଁର, ରାଘବ ନାୟକ, ନରୋତ୍ତମ ସେଠୀ, ହୃଷିକେଶ ଗିରି ଓ ଗ୍ରାମବାସୀ ବୃନ୍ଦଙ୍କ ସହ କିଛି ସଂକୀର୍ତ୍ତନ ପ୍ରେମୀ ଉପସ୍ଥିତ ଥିଲେ। ଏହି ସଭାରେ ନିତ୍ୟାନନ୍ଦ କୁଅଁରଙ୍କ ସଭାପତିତ୍ୱ କରିଥିଲେ। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଆହୁରି କେମିତି ଧୁମଧାମରେ ହୋଇପାରିବ ଓ ଶାନ୍ତି ଶୃଙ୍ଖଳାର ସହ କେମିତି ସମାପନ ହେବ, ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆଲୋଚନା ହୋଇଥିବାର ଜଣାପଡ଼ିଛି ଏବଂ ତତ୍ସଙ୍ଗେ ସଙ୍ଗେ ସଂକୀର୍ତ୍ତନ କମିଟିର ସଦସ୍ୟମାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର 4 ଦିନ ପର୍ଯ୍ୟନ୍ତ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଅନ୍ନପ୍ରସାଦ ବଣ୍ଟନ କରିବାର ବ୍ୟବସ୍ଥା କରାଯିବ ବୋଲି ଧାର୍ଯ୍ୟ କରାଯାଇଥିଲା। ଏହି ପ୍ରସ୍ତୁତି ବୈଠକର ସର୍ବଶେଷରେ ସଭାର ସଭାପତି ଶ୍ରୀଯୁକ୍ତ ନିତ୍ୟାନନ୍ଦ କୁଅଁର ତାରିଖ ଘୋଷଣା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସମାପନ କରିଥିଲେ। କେନ୍ଦୁଝର ଜିଲ୍ଲା ସଦରରୁ ଦିଲୀପ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।